ଏକା ସାଙ୍ଗରେ ସାପ ଜନ୍ମ କଲା 22ଟି ଛୁଆ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଯାଜପୁର ରୋଡର ଡାକ ବଙ୍ଗଳା ଛକରେ ଥିବା ରେଲୱେ କଲୋନୀର ଏକ ସଜନା ଗଛରେ ଏକ ଲାଉଡଙ୍କିଆ ସାପ ଚଢ଼ିଯାଇଥିଲା। ସ୍ଥାନୀୟ ଲୋକେ ସାପକୁ ଦେଖି ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ମଣିଭଦ୍ର ପହଞ୍ଚି ସାପଟିକୁ ଗଛରୁ ଉଦ୍ଧାର କରି ବ୍ୟାଗ୍ରେ ଭର୍ତ୍ତି କରାଇଥିଲେ। ତେବେ ଏତିକି ବେଳେ ସେ ଏକ ଛୁଆକୁ ଜନ୍ମ ଦେଇଥିଲା। ଆଶ୍ଚର୍ଯ୍ୟ ହୋଇ ମଣିଭଦ୍ର ସାପଟିକୁ ପାଖରେ ଥିବା ଏକ ଫୁଲ କୁଣ୍ଡରେ ଥିବା ଗଛ ଉପରେ ଛାଡ଼ି ଦେଇଥିଲେ। ସାପଟି ଗୋଟେ ପରେ ଗୋଟେ ଛୁଆ ଜନ୍ମ କରିବାରେ ଲାଗିଥିଲା। ମଣିଭଦ୍ର ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଭିଡିଓ କଲ୍ କରି ଏ ଘଟଣା ବିଷୟରେ ଅବଗତ କରି ପରାମର୍ଶ ମାଗିଥିଲେ। ଏହାପରେ ସାପଟି ସବୁ ଛୁଆ ଜନ୍ମ କରିବା ପର୍ଯ୍ୟନ୍ତ ସେହି ସ୍ଥାନରେ ଅଟକି ରହିଥିଲା। ମଣିଭଦ୍ର ସେହି ସ୍ଥାନରେ ଏକ ଚୌକି ପକାଇ ସାପ ଛୁଆ ଜନ୍ମ କରିବା ଫଟୋ ଏବଂ ଭିଡିଓ ସୁଟ୍ କରିବା ସହିତ ସବୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଲୋକମାନଙ୍କୁ ସାପ ପାଖକୁ ଛଡ଼ାଯାଇ ନଥିଲା। ମଣିଭଦ୍ରଙ୍କୁ ସହାୟତା କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ମାନସ ରଞ୍ଜନ ମହାନ୍ତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ସାପଟି 22ଟି ଛୁଆ ଜନ୍ମ କରିବା ପରେ ତା ପେଟରେ ଆଉ ଫୁଲା ନଥିବା ଦେଖିବାକୁ ପାଇଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଏହାପରେ ସାପଟିକୁ ଉଦ୍ଧାର କରାଯାଇଥିଲା।
ନମସ୍କାର, ମୁଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକ। ମୋତେ ଫୋନ୍ ଆସିଥିଲା ଗୋଟେ ସାପ ଜଣ ଘର ପାଖରେ ଅଛି ବୋଲି। ମୁଁ ପହଞ୍ଚିଲା ଦେଖିଲି ସାପଟା ଥିଲା। ସାପଟାକୁ ଧରୁ ଧରୁ ଧରିକି ବ୍ୟାଗିଂ କଲାବେଳେ ତାକୁ ସେ ଛୁଆ ଦେଇଦେଲା। ଗୋଟେ ଦେଲା ପରେ ତାପରେ ତାକୁ ଦେଖିଲି ଗୋଟେ ଛୁଆ ଦେଇଛି, ତାପରେ ପୁଣି ଆଉ ଗୋଟେ ଦେଲା। ଏମିତି କଣ୍ଟିନ୍ୟୁ 20ରୁ 25ଟି ଛୁଆ ସେ ଦେଲା। ଦେଲା ପରେ ସାପକୁ ଧରାଗଲା। ବର୍ତ୍ତମାନ ସାପକୁ ପୁଣି ଆଣି ଜଙ୍ଗଲରେ ଛଡ଼ା ହେଇଯାଇଛି।
ମା ସାପର ଲମ୍ବ 5 ଫୁଟ 2 ଇଞ୍ଚର ହୋଇଥିବା ବେଳେ ଛୁଆମାନଙ୍କ ହାରାହାରି 7 ଇଞ୍ଚ ଥିଲା ବୋଲି ମାନସ ପ୍ରକାଶ କରିଛନ୍ତି। 22ଟି ଛୁଆଙ୍କ ଭିତରୁ 6ଟି ଛୁଆଙ୍କ ମୃତ୍ୟୁ ହୋଇଥିବା ବେଳେ ବାକି 16ଟି ସୁସ୍ଥ ଅଛନ୍ତି। ତେବେ ମା ଲାଉଡଙ୍କିଆ ସାପକୁ ଏକତ୍ର ନିକଟରେ ଥିବା ବରାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।